ପାଏନ୍ ଟିକେ ସଫା କର୍ମା। ଦେଖ କେତେ ପାଏନ୍ ହେଇଛେ ଘର ଭିତରେ। ଦେଖ ଏଇଟା, ଦେଖ, ଦେଖ ପାଏନ୍ ଦେଖ ଫ୍ରେଣ୍ଡସ୍। ମୁଇଁ ଏନ୍ତା କେଭେ ନି ଢୁକେ ଆମର ଏନ୍କେ ରୁମ୍ ଭିତରକେ ପାଏନ୍, କିନ୍ତୁ ଏଟା ଫାର୍ଷ୍ଟ ଟାଇମ୍ ଏତ୍କି ଜୋରରେ ପାଏନ୍ ତାର୍ ମାନେ ଆସିଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୁସ୍କିଲ ହେ ପୁରା, ସମସ୍ତଙ୍କୁ ଗୁଡ୍ ନାଇଟ୍ କହେବାର୍ ବି ମନ୍ ଲାଗୁଛେ, କାଁ ହେଲେ ରାତିରେ 10 ବଜିଲାନ। ଆଉ ବର୍ତ୍ତମାନ ଯେନ୍ଟାକି ବହୁତ ଝାରସୁଗୁଡ଼ାରେ ମୁଇଁ ଅଛେଁ, ଆଉ ଝାରସୁଗୁଡ଼ାରେ ମତଲବ ଏତ୍କି ବର୍ଷା ହଉଛେ, ଦିମାଗ ଖରାପ। ମୋର୍ ଜୀବନ ଥି ଏତ୍କି ଜୋରରେ ବର୍ଷା ହେସି ବୋଲି। ପୁରା ବିଜଲି ଚଲୁଛେ, ପବନ ବି ମାରୁଛେ, ଆଉ ପୁରା ନି କହ ନା ଶୁଇ ହଉଛେ, ନା ବର୍ଷା ଶୋଇ ହଉଛେ, ନା ବର୍ଷା ବି ଦେଖବାର୍କେ ମନ୍ ଲାଗୁଛେ। ମତେ ଗରମ ହଉଥିଲା, ଯେଟା ଯେନ୍ ବର୍ଷାଟେ ହେଇଛେ, ତାର୍ ମାନେ ଆଉ ଗରମ ହେବାର୍ ଚାନ୍ସ ନାଇନ ବହୁତ। କିଛି ଦିନ ଗଲା ପରେ ଫେର୍ ଗରମ ହେବା। ବର୍ଷା ଛାଡ଼ଲା ପରେ ତାର୍ ମାନେ କିଛି ଦିନ ତ ଯେନ୍ତା ହେଲେ ରହେସି ରହେସି, ଥଣ୍ଡା ଥଣ୍ଡା ମୌସମ ରହେବା, ଆଜ୍ ବଢ଼ିଆ ଶୁଇ ହେବା। କିନ୍ତୁ ଅତି ଦୁଃଖର କଥା ମୁଇଁ କହେବାର୍ ଯାଉଛେଁ ଯେ, ଏତ୍କି ଦୁଃଖର କଥା କହେବାର୍ ଯାଉଛେଁ, କାଣା କହିବି, ଯେନ୍ ବର୍ଷା କୁଟୁଛେ, ଦିମାଗ ଖରାପ ପୁରା, ବହୁତ ଜୋରସୋର ବର୍ଷା ହଉଛେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ଟିକେ କମେଣ୍ଟ କରି ବତାବେ। ଆମେ ଶୁଣିଥିଲୁ କାଲି ପରଦିନ କୁଚିଣ୍ଡା ଫୁଚିଣ୍ଡା ଆଡ଼େ ବହୁତ ବର୍ଷା ହେଇଛେ, ଲୋହାଗରା କୁଚିଣ୍ଡା ଆଡ଼େ, କିନ୍ତୁ ଆଜକା ଝାରସୁଗୁଡ଼ାରେ ବର୍ଷା ହେଇଛେ। କାଲି ବିଲକୁଲ ନି ବୁନ୍ଦନି, ଖାଲି ପବନ ବହିଲା। ତ ମୁଇଁ ଦେଖେଇ ଦଉଛେଁ ବାହାର ଆଡ଼େ କେନ୍ତା ସିନେରୀ ଅଛେ, କେନ୍ତା ବର୍ଷା ହଉଛେ ଯେ, କେତେ ଜୋର ବର୍ଷା ହଉଛେ ଏଟା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟା କି ଆମର୍ ଘର ଭିତରକେ ପାଏନ୍ ପଶିଛେ। ଦେଖ, କେଭେ ନି ଆସେ ଏନ୍ତା ଜୀବନ ଥି, ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଦେଖୁଛେ। ହାଡ଼େ ଯେନ୍ ଦେଖୁଥିବେ ବାଲକୋନି ଆଡ଼େ ରାସ୍ତା ଅଛେ, ବାଲକୋନି ତାର୍ ମାନେ ଯିବାର ରାସ୍ତା ଅଛି। ଟିକେ ଏଗାର ହଲ୍ ଅଛି, ସିଆଡ଼େ ପୁରା ପାଏନ୍ ଭରି କରି ଇଆଡ଼କେ ଉଛିଲତେ ପାଏନ୍ ହଉଛେ। ମାନେ କେତେ ଜୋର ବର୍ଷା ହଉଛେ ଆପଣମାନେ ଏଠୁ ଅନୁମାନ କରିପାରୁଥିବେ। ବାହାରଆଡ଼େ ତ ଦେଖୁଥିଲି ଅନ୍ଧାର ହେଇଛେ, ବାହାରଆଡ଼େ ଏମିତି ଦିଶୁଥିବା ଭଲ୍ କରି। କେନ୍ତା ବେଲେ ବାହାରଆଡ଼େ ହେତ୍କି ଜଣା ନାଇଁ ପଡ଼ବା, ଯେହେତୁ ଲାଇନ୍ ପଳେଇ ଯାଇଛେ। ଆମର ଇନଭର୍ଟର ଅଛି, ଇନଭର୍ଟର ଲାଗି ବୋଲି ତାର୍ ମାନେ ଘରଟା ଉଜୁର ଦିଶୁଛେ। ଆଉ ବାହାରଟା ପୁରା ଅନ୍ଧେରା ହିଁ ଅନ୍ଧେରା, ବାହାରଟା ବିଲକୁଲ ଜରବାନ ଲାଇଟ୍ ନାଇଁ ହେଲେ ମୁଇଁ ସେଟା ବି ଆପଣମାନକେ ଭଲ୍ କରି କ୍ଲିୟର ଦେଖେଇ ଦେଇଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଜାଣିଲି ଝାରସୁଗୁଡ଼ାରେ ଏତେ ଜୋରରେ ବର୍ଷା ହେସି ଆଉ ଏନ୍ତା ଘର ଭିତରକେ ପାଏନ୍ ଢୁକସି। ଦେଖ କେତେ ଜୋରରେ ପାଏନ୍ ପଶିଛି ପୁରା, କେତେ ଦୂର ହେଲାନ ପାଏନ୍ ଦେଖିପାରୁଥିବେ। ଦେଖ, ଏନ୍ତା ଫାର୍ଷ୍ଟ ଟାଇମ୍ଟା ଝାରସୁଗୁଡ଼ାରେ ଏତେ ଜୋରରେ ବର୍ଷା ହେଇଥିଲା। ମୁସ୍କିଲ ହେ, ମୁସ୍କିଲ ହେ ପୁରା। ଦେଖ କେତେ ଜୋରରେ କୁଟୁଛେ ବର୍ଷା। ଓ ମାଇ ଗଡ୍, ପୁରା ନି କହ, ଆବାଜରୁ ଆପଣ ଜାଣିପାରୁଥିବେ, ଆବାଜ ଶୁଣୁଥିବେ। ଦେଖ, ଦେଖ କେନ୍ କୁକୁରିଆ ପାଏନ୍ କୁଟାନ୍ ଦଉଛି ପୁରା ନି କହନ, ପୁରା କୁକୁଡ଼ା ଡାଏରେ ପୁରା ଯେନ୍ କୁକୁରିଆ ପାଏନ୍ ପଡୁଛି। ଓ ମାଇ ଗଡ୍, ମୋର୍ କ୍ୟାମେରା ବି ବୁଲି ତ ଯେନ୍ ଭୁତରିଆ ପାଏନ୍ କୁଟୁଛେ ଦେଖିପାରୁଥିବେ, ଏନ୍ତା ବର୍ଷା ଆଉ ଏନ୍ତା ପାଏନ୍ ମୁସ୍କିଲ ହେ ପୁରା। ଯେନ୍ ଅଷାଢ଼ ମାସେ କାଣା, ଶ୍ରାବଣ ମାସେ କାଣା, ଭୁରୋ ମାସେ ବି ଏନ୍ତା ବର୍ଷା ନି ହୁଏ। ତ ଦେଖ କେନ୍ ଜୋରରେ ବର୍ଷା କୁଟାନ୍ ଦଉଛି ଯେ ତଲାଡ଼େ ତ ନି ଦିଶବାର୍, ମୁଇଁ ଦେଖେଇ ଦେଇଥିଲି, କାଁ କରିବି, ଅନ୍ଧାର ଯେ ଲାଇନ୍ ପଳେଇ ଯାଇଛି। ଆଉ ତଥାପି ଯେତ୍କି ଦୂର ଦିଶୁଛେ ମୁଇଁ ଦେଖେଇ ଦଉଛେ। ଦେଖ ଥିଲା ଥିଲା ଆଉ ଯେନ୍ ବତରିଆ ବର୍ଷାଟେ କୁଟାନ୍ ଦଉଛି ନି କହ। ସେଟା ଯାହା ହଉ କି ତାହା ହଉ, ପୁରା ଦେଖୁଥିବେ ସବୁଆଡ଼େ ତ ପୁରା ଆମର ଦରବାଜା ଫରବାଜା ଗ୍ଲାସ୍ ଫ୍ଲାସ୍ ମୁଇଁ ବନ୍ଦ କରିଦେଇଛେଁ। ଆଉ ଏଇଟା ଅଛେ ଦେଖ, ତ ସେ ଗ୍ଲାସ୍ ବନ୍ଦ କର କି କାଚ ବନ୍ଦ କର କି ଝରକା ବନ୍ଦ କର, ଦେଖ ଘର ଭିତରେ ପାଏନ୍। ଦେଖ ଫ୍ରେଣ୍ଡ, ଘର ଭିତରେ ପାଏନ୍ କିଏ ହିସାବରେ ପାଏନ୍ ଆସିଛି, ପୁରା ଜମା ହେଇଛି, ଦିମାଗ ଖରାପ ସବୁଆଡ଼େ। ପାଏନ୍ ଦେଖ, ପାଏନ୍ ପୁରା ମହା ମୁସ୍କିଲ ପୁରା। ପାଏନ୍ କେତେ ଭର୍ତ୍ତି ହେଇଛି ପାଏନ୍ ଯେ ଦେଖ। ଦେଖ, ସବୁ ଗ୍ଲାସ୍ ବନ୍ଦ କରିଦେଇଛୁ, ଏଇଟା ବି ଗ୍ଲାସ୍ ବନ୍ଦ କରାହେଇଛି। ଦେଖ ପାଏନ୍ଟା ପୁରା ପଡୁଛି। ଆଉ ଏଛେନ୍ ଖୁଲବାର ସମ୍ଭାବନା ତାର ମାନେ ନିନ। ଇ ବାଟେ ଟିକେ ଲିକେଜ୍ ଅଛି, ଯେମିତିକି ପାଏନ୍ ପଳେଇ ଯାଉଛି। ଦେଖ, ଏଇଟା ସବୁ ପାଏନ୍ ତଳ ତଳ ପଡୁଛି। ଆଉ ଏଇ ବାଟେ ପୁରା ପାଏନ୍ଟା ପଶିକରି ସିଧା ଘର ଭିତରକେ। ବାଲକୋନି ବି ଅଛେ ସିଆଡ଼େ ଫ୍ରେଣ୍ଡସ୍, ଦେଖୁଥିବେ, ସିଆଡ଼େ ବାଲକୋନି ବି ଅଛେ, କିନ୍ତୁ ବାଲକୋନି ଡେଗି କରି ଭିତର କରି ଇଆଡ଼େ ପାଏନ୍ ପ୍ରବେଶ କରିକରି ତାର ମାନେ କେତେ ସ୍ପିଡ୍ ହେଇଛି ପାଏନ୍ଟା ଦେଖିପାରୁଥିବେ। ଦେଖ, ପାଏନ୍ ପୁରା ଘର ସାରା ଭର୍ତ୍ତି। ଏଟା ମତେ ଏଖନକା ଫେର୍ ସଫା କରବା ଲାଗା ମତେ ଲାଗୁଛି। ଦେଖ ବଢ଼ିଆ ପାଏନ୍, ଓ ମାଇ ଗଡ୍, ଘର ଭିତରେ ବି ପାଏନ୍। ଏତେ ବର୍ଷା ମୁଇଁ କେଭେ ନି ଜାନିଥିନ ଏନ୍ତା ବର୍ଷା। ତାର ମାନେ ଏଇନ ଝାରସୁଗୁଡ଼ାରେ ପ୍ରାୟତଃ ରହୁଛେ ମୁଇଁ ଇନ, ଆଉ କେଭେ ନି ଜାନିଥିନ। ଇଟା ବିଗତ 5-7 ବର୍ଷ ଥିଲା ନ ଏନ୍ତା ବର୍ଷା ହେସି, ଯେନ୍ତାକି ବର୍ଷା ହେଇକରି ଘର ଭିତରକେ ପାଏନ୍ ଢୁକୁସି ବୋଲି। ଫାର୍ଷ୍ଟ ଟାଇମ୍ ତାର ମାନେ ଏତ୍କି ପାଏନ୍ ଘର ଭିତରକେ ଢୁକିଛି। ଦେଖ ଏତ୍କି ପାଏନ୍, ମୁସ୍କିଲ।
ତ ପାଏନ୍ ଟିକେ ସଫା କର୍ମା। ଦେଖ କେତେ ପାଏନ୍ ହେଇଛେ ଘର ଭିତରେ। ଦେଖ ଏଇଟା, ଦେଖ ଦେଖ, ପାଏନ୍ ଦେଖ ଫ୍ରେଣ୍ଡସ୍। ମୁଇଁ ଏନ୍ତା କେଭେ ନି ଢୁକେ ଆମର ଇନକେ ରୁମ୍ ଭିତରକେ ପାଏନ୍, କିନ୍ତୁ ଏଟା ଫାର୍ଷ୍ଟ ଟାଇମ୍ ଏତ୍କି ଜୋରରେ ପାଏନ୍ ତାର୍ ମାନେ ଆସିଛେ। ଏଟା ଘଣ୍ଟେ ଦେଢ଼ ଘଣ୍ଟା ମତେ ସଫା କରବାର୍ ଲାଗ୍ବା ଏଛେନ୍, ଯେନ୍ ଭଳିଆ ପାଏନ୍ଟା ଏତ୍କି। ଦେଖ, ଯିବା ବେଲେ ଯିବା, ଇଆଡ଼େ ନି ଗଲେ କାଁ କର୍ମା ଫେର୍। ଦେଖ, ମୁଇଁ ବାହାରଟା ଖୋଲିକିରି ଆପଣଙ୍କୁ ଦେଖେଇ ଦଉଛେଁ ଯେ କେତେ ଜୋରରେ ବର୍ଷା ହେଇଛି। ଦେଖ ୟାର, ଦେଖ, ଏଟା ବାଲକୋନି ଆମର, ବାଲକୋନି ପୁରା ଭର୍ତ୍ତି ହେଇଛି। ଲାଇଟିଂ ହଉଛେ, ବହୁତ ଜୋରରେ ବର୍ଷା ହଉଛେ, ବାହାରକେ ରହିବାଟା ବି ଠିକ୍ ନୁହେଁ। ଦେଖ ୟାର, ଦେଖ, ବାଲକୋନିରୁ ପଶିକରି ପୁରା ଭିତରକେ ଢୁକିଛେ ପାଏନ୍। ଦେଖ ଏଇଟା, ଦେଖ ପାଏନ୍ ଦେଖ। ଭାଇରେ, ପୁରା କାକର କାକର ଲାଗୁଥିଲା, ପୁରା ଝାଳ ଘମ ଫୁଟିଗଲା। ଏତ୍କି ପାଏନ୍ ଟିକେ ସଫା କରି ସବୁଆଡ଼େ ଦେଖୁନ୍ ସଫା ହେଇଗଲା। ଆଉ ପାଏନ୍ ତଥାପି ଟିକେ ଟିକେ ଅଛି ନ, ଏଇଟା ଫେର୍ ପାଏନ୍ ଛାଡ଼ୁ, ତାର୍ ମାନେ ସଫା କର୍ମା, ନାଇହେଲେ କାଲି ସକାଲେ ଶୁଖି ଯାଇଥିଲେ କାଁ କର୍ମା, ବୋଲେ ସଫା କର୍ମା। ଆଉ ତଥାପି ଆପଣମାନେ ଦେଖୁନ୍, ବର୍ଷା ଦେଖୁନ୍, ବର୍ଷା, କେତେ ଜୋରରେ ବର୍ଷା ହଉଛି, ପବନ ଦଉଛେ, ଗଛ ବି ଭାଙ୍ଗିଯିବା, ଇଲେକ୍ଟ୍ରିକ୍ ଖମ୍ବା ବି ଭସେଇଯିବା, କିଛି ଗ୍ୟାରେଣ୍ଟି ନାଇଁ ଏଇଟା। ଆଉ ବହୁତ ଜୋରରେ ପବନ ମାରୁଛି, ବର୍ଷା ବି ବହୁତ ଜୋରରେ, ଆଉ ପବନ ବି ବହୁତ ଜୋରରେ ତାମାନେ ବର୍ଷା ହଉଛି, ଆଉ ଲାଇଟିଂ ବି ପ୍ରବଳ ହଉଛି ପୁରା। ଜୁମ୍ କରି ଦେଖାଇ ଯାଉଥିଲା ଯାହା ବି ବର୍ଷା ଦେଖୁନ୍, ବର୍ଷା କେତେ ସ୍ପିଡ଼ରେ ବର୍ଷା ହଉଛି ଦେଖୁନ୍, ରୋକି ହେଲା ପୁରା। ପୁରା ନାଲା ଭିତରେ ପାଣି ଯେନ୍ତା ଆସମାନ ଯେନ୍ତା ପୁରା ବର୍ଷା କେତେ ସ୍ପିଡ଼ ଭାବୁଛନ୍ତି ତ।
ତ ଫ୍ରେଣ୍ଡସ୍, ଦେଖୁଥିଲେ କେନ୍ତା ବର୍ଷା ହଉଥିଲା, ପୁରା ଦିମାଗ ଖରାପ ବର୍ଷା ହଉଛେ, କଣ୍ଟିନ୍ୟୁ ଚାଲିଛେ ବର୍ଷା, ତ କମବାର୍ ନାଁ ନିନ। ପୁରା ନି ହେଲେ ବି ଘଣ୍ଟେ ଉପରେ ହେଲାନ ବର୍ଷା କଣ୍ଟିନ୍ୟୁ, ପବନ ବି କଣ୍ଟିନ୍ୟୁ, ଆଉ କରେଣ୍ଟ ବି ନିନ। ଆମର ଇନଭର୍ଟର ଅଛି ବୋଲି ଚଲି ଯାଉଛେ, ତାର୍ ମାନେ ଉଜୁର ଉଜୁର ଦିଶୁଛେ, ନାଇହେଲେ କେତେବେଲେ ଶୁଇଥିବି ଆଉ ଗୋଡ଼ ଭିତରକେ ପାଏନ୍ ଢୁକିଯିବା, କନ୍ଥା ତଲକେ ପାଏନ୍ ଢୁକିଯିବା, ସେ ଭଳିଆ ପରିସ୍ଥିତି ତାର୍ ମାନେ ହେଇଛେ। ତ ବହୁତ ଦିନୁ ଗୋଟେ ନିସ୍ତାର ମିଲବା, ଟିକେ ଭଲ୍ ଲାଗ୍ବା। ଯେନ୍ ବତରିଆ ଗରମ ହଉଥିଲା, 2-3 ଦିନ ହେଲା ଟିକେ କାକର କାକର ଥିଲା, କିନ୍ତୁ କାଲିନୁ ଟିକେ ଆଉ ଟିକେ କାକର କାକର ଲାଗ୍ବା ବୋଲି ଆଶା ଲାଗୁଛେ। ମତେ ପୁରା 20 ମିନିଟ୍ ଲାଗଲା, ଗହଦି ଘୁମରି ଗଲା ସବୁ କିଛି ସଫା କରବାର୍ ଲାଗି ବୋଲି। ଆଉ ସବୁଆଡ଼େ ପାଏନ୍ ହେଇଛେ ଆଉ ପାଏନ୍ ସର୍ ସର୍ ବି ହେଇଛେ ନ। ଫେର୍ କେ ଦେଖମା, ପାଏନ୍ ଟିକେ କମଲେ ସଫା କର୍ମା, ନାହେଲେ କାଣା ହେବା ଯେ ସକାଲେ ନେଲେ କର୍ମା। ତ ଆପଣମାନଙ୍କର ଆଡ଼େ କେନ୍ତା ବର୍ଷା ହଉଛେ ଆଉ ଟିକେ କମେଣ୍ଟ କରିକି ବତାବେ। ଆଉ ଯେନ୍ତାକି କାଲ୍ ତ ଅଲଗା ଅଲଗା ଜାଗାତେ ବର୍ଷା ହେଲା, ଝାରସୁଗୁଡ଼ାରେ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଆମେ ରୁମ୍କେ ମୁଇଁ 6-7 ବର୍ଷ ହେଲାନ ରହୁଛେଁ ଇନ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଯେନ୍ଟାକି ରୁମ୍ ଭିତରକେ ପାଏନ୍ ପଶିଯିବାରଟା, ଆଉ ପାଏନ୍ ପଶିକିରି ପୁରା ଯେନ୍ଟାକି ଖଟ୍ ତଲକେ ଛିକଲି ଯିବାର୍ ତକ୍ ପାଏନ୍ ତାର୍ ମାନେ ବର୍ଷା ହେଇଛେ। ତ ଇ ଭିଡ଼ିଓ ଥି ରହିଲି ଫ୍ରେଣ୍ଡସ୍, ଆଉ ଯାହା ହଉ ଟିକେ ଖୁସି ଲାଗଲା, ବର୍ଷା ଟିକେ ହଉଛେ, କାକର କାକର ଲାଗ୍ବା। ତ ଏଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ବତାବେ। ଚ୍ୟାନେଲ୍ ଥି ନୂଆ ତ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ୍ ଟିକେ କରୁଥିବେ। ତ ରହିଲି, ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଉ ବାଏ ବାଏ।